ଗାଇଜ୍, ମୁଁ ଅନିତା, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ମଙ୍ଗଳବାର, ଶୁଭ ସକାଳ। ଆଉ ମୋ ପାଇଁ ତ ଶୁଭ ସକାଳ। ଆଜି ମାନେ ଏତେ ବଡ଼ ସୌଭାଗ୍ୟ ମିଳିଛି, ମାଆଙ୍କର ଆଜି ମୁଁ ପୂଜା କରିବି। ଆଉ ମାନେ ବହୁତ ଦିନର ଅପେକ୍ଷା ଥିଲା, ମୁଁ ତ କେତେବେଳେ କରିପାରେନି ମାଆଙ୍କୁ ପୂଜା। ଆଜି ଯାହା ବି ହେଉନା କାହିଁକି, ଭାଉଜମାନେ କେହି କରିବେନି, ସେଥିଲାଗି ମୋତେ କହିଲେ ଆଜି, ନାଇଁ ଶୁଣୁ, ତୁମେ ଟିକେ ଆଜି ପୂଜା କରିଦିଅ। ତାହା ମୋ ପାଇଁ ତ ଆଜି ବଡ଼ ସୌଭାଗ୍ୟ, ମାଆଙ୍କୁ ମୁଁ ଆଜି ପୂଜା କରିପାରିବି। ଆଉ ଝିଅ ବେଳେ ତ ମୁଁ ପୂଜା କରୁଥିଲି, ଯେହେତୁ ବାହା ହେଇସାରିଲା ପରେ ତ ଆଉ ମୁଁ କରିପାରୁନି, କିନ୍ତୁ ଆଜି ମୁଁ କରିବି। ଆଉ କେମିତି ପୂଜା କରିବି ଆପଣମାନଙ୍କ ସହିତ, ଯାହା ବି ହଉ ମୁଁ ମାଆଙ୍କୁ ଆଜି ପୂଜା କରିବି, ସେଇଟା ମୋ ପାଇଁ ବଡ଼ ସୌଭାଗ୍ୟ କଥା। ଚାଲନ୍ତୁ, ଆଜି ମାଆଙ୍କ ସହିତ ମୁଁ କ'ଣ କରିବି ନାହିଁ, ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି। ପୁଣି ଲୁଗା ନେଇକି ଆସିଲା। ଏଗୁଡ଼ାକ କାଢରେ ନେଇକି ବଦମାସଟା ନେଇକି ସେଣେ। ସେପଟ ଯାଉନି, ମୁଁ ଝାଡୁ ଫାଡୁ କରିବି।
ଟିକେ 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 ଏତିକି ଲାଇନ୍, ଏତିକି ଲାଇନ୍, ଏତିକି ଲାଇନ୍, ଏମିତି। ମାମା, ଦୀପ ଭାସିଗଲା। ଦୀପ ଭାସିଗଲା। ହାଇ। ଦେଖୁଛି କାନ ମାରିଦେମି। ମାମା, ବଡ଼ ବୋଉ ଆଇଲେ। ମାମା, ଏ ଗଡ଼ିଆର।
କେତେ ପହଁରା ଗଲାଣି, ଅଛି ଗୋଟେ ନାହିଁ କେତେ। ଏଇଠି ପୁରା ଅଛି ଗୋଟେ। କେତେ ସାରୁ ରାଉତ ଝିଅ ଭାଇ ଆଣିଥିଲେ ଗୋଟେ, ଏଟା ଦେଖିବାକୁ କରିକି ଦେଇଛି। ମୁଁ ତ ମଝିରେ ଗଛ ଥିଲା, ବାନ୍ଧି ଦଉଛି ପାଖରେ। ଇଏ ଯୋଉ କଞ୍ଚ ହଉଛି ଅଛି, ଯୋଉ ଗଛକୁ ଦେଖିକି ଚଢୁନାହାନ୍ତି। ସାନ ଯୋଉ କହିଲି, ଇଏ ଯୋଉ ଚମରେ, ମୁଁ କହିଲା ନା, ତାର ଖୋଲିଦିଅ। ତାର ଖୋଲିକି ସେଇ ଯୋଉ ଗଣେଶକୁ ଡାକିବୁ, ତାର ଖୋଲାଯିବ, ତାର ଖୋଲା କ'ଣ କରିବୁ ଗନି?
ସବୁଆଡ଼େ ତ ଏଇ ଲାଇନ୍ ତାର ତ ହେଇଛି।
ହଁ।
କଞ୍ଚି ପହଁରା ଗୋଟେ ନାହିଁ। ସେଇ ବର୍ଷା ଦିନେ ଲୁଲୁ ତାର ଥିଲା, ଲୁଲୁ ସେ ପଦାରୁ ଛାଞ୍ଚୁଣି ଫାଞ୍ଚୁଣି ଆଉ ଇଏ କୁଲା ପହଁରା ସବୁ ଘିନି ଆସିବ, କାର୍ତ୍ତିକ ମାସ ହେଲା ସବୁ ଘିନି ଆସିବ। ସବୁ ଅଛି ନା ଛାଞ୍ଚୁଣି ଫାଞ୍ଚୁଣି ନାହିଁ ନାହିଁ, ଘିନି ଆସିବ। ଆଉ ସିଏ ଗଲା କତିକି ସେଇ ମୁଁ ତ ବାପା ହଉଛି କେତେ ଦଉଛନ୍ତି। ଏଇ ପଚାରି ଯାଇଥିଲା। ପାଣି ବାଲ୍ଟି। ଆଉ 3-4 ମାସ ଯାଉନି। ଆଉ ସେଦିନ ଯାଇଥିଲି ଅପା ଘରେ, ଆଉ ଗାଡ଼ିରେ ଘିନି ଆସିକି ସେ 5-10 ମିନିଟ୍ ରହିଛି, ସେ ଫୋନ୍ କଲେ, କହିଲେ ଆସ ଆସ, ଆଉ ପଳେଇଲି। ନହେଲେ ଦୁଇ ଚାରିଥର ପଳେଇଲାଣି, କହିଲେ ଅପା ଆସ, ଯିବି ନେଇଯିବ। ମୁଁ ନା କାହିଁ ଯିବି, କ'ଣ କରିବି, ଦରକାର ନାହିଁ। ନା ସେ ବହୁତ ଆଦର କରିବ, ଖାଇବା ପିଇବା ସବୁ ସେ କରିବ। ଆଉ ତ କିଛି ଦିଏନି, କିନ୍ତୁ ସେ ସବୁ କରେ। ଗାଲକୁ ଆଉଁସି ପକଉଥିବ, ମଥାକୁ ଆଉଁସି ପକଉଥିବ। ନା ନା ନା, ମୁଁ ଗାଧେଇନି କି ଝଡ଼ା କରିନି, କିଛି କରିନି, ଆଉ ଚାହା ବି ଖାଇନି। ଏ ଆଇଥିନି ସୋନୁ କତିକି। ଏ ଯାଉଛି ଟିକେ ଜିମି ହଉଛି କୋଉଠି କାନି ତଳ ସାହି ଯିମି ଟିକେ, ଏଇ ରମା କତିକି ଯିମି। ଆଉ ଠାକୁର ଘର ନାହିଁ ପହଁରା ଫହଁରା, ଏ କଚି ପହଁରା ନା ଛୋଟିଆ କାଠି ସେ ଆଉ ଏଇ ଗହଣା ପୂଜା କହିଥିନି, ଆଉ ପୁଣି ହଗିରି କତିକି କହିଥିନି। ମୁଁ କହିଲି ଅଛି ନା ଆମ ଠାକୁର ଘର ନାହିଁ, ଆଉ ଏଇ ଗୋଟେ ଅଛି ସେ। ଆଉ କ'ଣ କରିମି ଆଉ? ଆଁ, ଫୁଲ ବିକ୍ରି ହଁ, ତାହେଲେ ସେଇଆକୁ ଗୋଟେ ଘିନି ଆସିନି। ନା ନା, କୁଞ୍ଚ ପହଁରା ଆଣି ଏଠି କୁଞ୍ଚ ପହଁରା ଯେ ଆଣିବି, ସେ ଗତ ଥର ଦେଇଥିଲା, କହିଲା ମାଇଁ ଦିଟା ନେଇଯା, ୟା କହିକି ଦେଇଥିଲା। ମାନେ ଇଏ ଗୋଟେ ଏଇ ଗୋଟେ ପହଁରା ଏଇ ଛିଣ୍ଡିଗଲାଣି, ଆଉ ଗୋଟେ ପହଁରା। ହଁ, ଦେଇଛି ପୁରା। ମୁଁ କହିଲି ସମସ୍ତେ ଦଉଛନ୍ତି, ରାଉତ ଗୋଟେ ଦେଇଥିଲେ, ତୁ ଗୋଟେ ଦେଲୁ। ହଁ ହଁ, ଠାକୁର ଘରେ ବି ନାହିଁ ପହଁରା, ମୁଁ ସେଇ କଥା। ହଁ, ନା ନା, ସେ କୁଞ୍ଚ ପହଁରା ହଉଛି ଏଠି ହବ। ଆଉ ହଉଛି ଯାଇଥିଲେ କହିଥାନ୍ତି, ଆଉ କ'ଣ କରିବି।
କୃଷ୍ଣା ଆଗରୁ ଉଠୁ।
ମୁଣ୍ଡରେ ଦବୁନି ନା, ମୁଣ୍ଡରେ ଦବୁନି, ଏଇ ଗୋଡ଼ ପାଖରେ ଦବୁ।
ତ ଶୋଇଲାଣି।
ହୁଁ।
ଏବେ ଆମେ ଗଲେ।
ମାଲୋ, ଗରମ ଲାଗିଲାଣି, ଜୋରେ ଗରମ ଲାଗିଲାଣି।
ନା, ମୋଦାର ଆଉ ଠିଆ ହେଇପାରୁନା।
ଶୁଖିଲାରେ ବସୁନୁ।
ପଳିଆ ଏଇଠିକି।
ସବୁଆଡ଼େ।
ସେପଟେ ବସ।
ସବୁଆଡ଼େ ଶୁଖିଲା। ମୁଁ ଯଦି ପଳେଇବି ଆମ ଘରକୁ, କହିଥିଲି କହି କିଏ କିଏ ଆଇଲେ କୋଉଦିନ ତ ମାମୁଁକୁ। ହୁଁ।
ଏମିତି ସବୁ କହିବେ।
ପ୍ରୋଗ୍ରାମ କରିକି ଯିବା ସେଠି। ବାଲେଶ୍ୱରରୁ ପ୍ରୋଗ୍ରାମ କରିବା, ତାପରେ ତମ ମାମୁଁ ଘରକୁ ଯିବା। ମାମା ଲୋ, ତୋ ମାମୁଁ ଘର କୋଉଟା ଲୋ?
ଯିବା, ଦେଖିବା।
ଆଠି ପୂଜା କରିବି, ଚପଲ ଆଣିବୁ ଯିବା। ମା ଟିକେ ନା ଚନ୍ଦନ କରିଦେନି ଏଇଟାରେ ଚନ୍ଦନ କରିକି ଦେ, ମୁଁ ଲଗେଇବି ମୋର।
ଉଠ ଉଠ।
ଭାଇଆ।
ହେବେନି, ହେବେନି, ଏଇଠି ଲଗେଇ ହେଇସାରିଲା ପରେ ତାପରେ ନବ।
ନା।
ଆରେ ଉଠ, ମୁଁ ପା ପୂଜା କରୁଛି, ଜାଣିପାରୁନି।
କାଢିଦେବି।
କିଛି ହାତ ମାରନ୍ତିନି।
ହାତ ମାରନା।
ବଦମାସି।
ଠାକୁର ହଉଛି ଇଏ ସପନ ଦେଖେଇବେ।
ହଁ।
ଦେଖେଇବେ ପରା।
ଆମେ
ଠାକୁର ସ୍ୱପ୍ନ ଦେଖେ।
ଆମେ
ତୁ ଅଗାଧୁଆ କାହିଁକି ମତେ ଛୁଇଁଲୁ, ଇଏ କଲୁ?
ଭୂତ ଡରେ।
ହଁ, ହାଉଳ ଖାଇବୁ।
ଦଉନୁ।
ବାସ୍ ଯା।
ଏଇଠି ଦେଖ।
ସେଟାରେ ଦିଅନ୍ତିନି, ମୁଁ ଦେବି ପରେ, ପରେ ଟିକେ ଦେବି।
ନା ନା।
ବଦମାସି।
ପୂଜା କରିସାରୁ।
ଏ।
ଘଣ୍ଟା ବଜେଇବ।
ନା, ହଁ।
ଘଣ୍ଟା।
ମାରିମି।
ଘଣ୍ଟା ବଜା କୃଷ୍ଣା।
ଏ ମାଇଁ ଆଇଲାଣି, ମାଇଁ ଆଇଲା ଲୋ, ଲୋ ମାଇଁ ଆଇଲାଣି, ଦେଖ ଏଇ।
ଆସୁଛି।
ଦେଖ।
ଦେଖୁଛି ଆଗେ।
ମାମା, ମାଇଁ ପୂଜା କରିଗଲ।
ନା, ଘିନିକି ଆଇଛି ଫୁଲ।
ହଁ, ବଜା, ଜୋରେ ବଜା।
ଏ ଭୋଗ ପାଇଲା ତ ହେଇଠି ଅଛି, ପଳେଇଲା ନା, ଦେଇଦେଲି।
ବଜା ଜୋରେ।
ଏଇଟା ନିଅ, ଶୁଣୁ, ଦେଇଦିଅ।
ର।
ବଜଉନୁ, ଖାଲି ହଲ ହଲ କରୁଛି, ଖାଲି ଡବା।
ବଜେଇ ଶିଖିନି।
ଖାଲି ଡବା ଗୁଡ଼ା କଥା କହିବ। ଥାଉ, ବଢିଆ ଜୁକର ଭଳିଆ ଦେଖାଯାଉଥିଲ କୃଷ୍ଣା।
କୃଷ୍ଣା, ଏପଟେ ଟିକେ ଅନେଇଛି।
ଜୁକର।
ହଉ, ରଖିଦିଅ, ଘଣ୍ଟା ରଖ।
ଇଏ କୋଉଠି ରଖିଛୁ ନା ଲୋ?
ଏଇଠି ପକେଇଥିଲା ପା।
ଖୁଣ୍ଟିଲା ପୁଣି।
ଚାଲ ମୋ କପଡ଼ାଟା।
ଲିପଷ୍ଟିକ୍ ମାରିନି କୃଷ୍ଣା, ଦେଖୁନ।
ମାମା, ସିଂହଙ୍କ ଉପରେ କିଛି ଦେଇନାହୁଁ।
ଏଥିରେ ଫୁଲ ଦେଇଥିନି।
ଏଇଟା କ'ଣ ଲୋ?
ମାଙ୍କ ଲୁଗା ଧୋଇକି ଶୁଖେଇଥିଲି।
ଜେଜେମା, ଦେଖ ତ ଜଙ୍ଗଲ।
ସେ ଲୁଗା ଦିଟା ଆଣିନି।
ତ ବାଡ଼ି ନାହିଁ, ଦେଖ।
ମୁଁ ଜେଜେମା, ମୁଁ ଜେଜେମା।
କୋଉଟା? ଯାହା ମନକୁ ଆଉଛି କହିଯାଉଛୁ ଆଉ।
ମୁଁ ଜେଜେମା ନା ତ ବାଇ ପରା ମୁଁ।
ମାମା, ହୁଁ।
ଆଇ ଅନା। ଅନା ଟିକେ I.
ଦେ। ଘିନିଆ ଘିନିଆ, ଲୁଗା ଘିନିଆ। ବେ ସିଂହ ଉପରେ ତ ଫୁଲ ଦେଲୁନି ବେ।
ଓହୋ।
ହଁ, ସେ ଅନ୍ୟମନସ୍କ ଆଉ ଅଛି ନା, ଦେଖ, ଦିଟା ଫୁଲ ଆଣି ଦେଇଦେ।
ମୋ ଝିଅ କହୁଥିଲା ମୁଁ ଦେବି ଆଜି।
କହ।
କେତେ ବଡ଼ ସୌଭାଗ୍ୟ, ମୁଁ ତ ମାଆଙ୍କୁ ପୂଜା ବର୍ତ୍ତମାନ କରିସାରିଲି, ଯାହା ବି ହେଉନା କାହିଁକି। ଆଉ ମାନେ ସେତିକି ଭାଗ୍ୟ ଥିଲା ବୋଲି ମୁଁ ଘରକୁ ଆସିବି, ମାଆଙ୍କର ଆଜି ମୁଁ ପୂଜା କରିବି। ମୁଁ ତ ବହୁତ ଖୁସି, ମାଆଙ୍କୁ ପୂଜା କଲି। ଯାହା ବି ହଉ, ମୁଁ ଯଦି କିଛି ବି ଭୁଲ କରିଥାଏ ମାଆଙ୍କ ପ୍ରତି, ତ ମୁଁ କ୍ଷମା ମାଗି ନେଉଛି।
ମାଧ୍ୟମ କରି ଆଉ ଆପଣମାନଙ୍କ ସହିତ ମୁଁ ତ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓଟି, ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ ବା ଭଲ ଲାଗିବ ବୋଲି ମୁଁ ଆଶା କରୁଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଅଧିକ ମାତ୍ରାରେ ଫ୍ରେଣ୍ଡସ୍ମାନଙ୍କ ସହିତ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।